ନୂଆସାହି ଛକସ୍ଥିତ କାଳିଦାସପୁର ବାଲିଆଠାରେ ଥିବା ବାସନ୍ତୀ ଦେବୀଙ୍କର ମଣ୍ଡପକୁ ଲାଗି ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଅଛି। ଗତ 17 ତାରିଖ ମଙ୍ଗଳବାରଠାରୁ ପ୍ରଭୁ ହନୁମାନଙ୍କର ଏହି ଉତ୍ସବ ଆରମ୍ଭ ହୋଇଥିବା ବେଳେ 19 ତାରିଖ ଗୁରୁବାର 108 କଳସ ଶୋଭାଯାତ୍ରା ବାହାରିଥିଲା। ହବିଶାଳୀମାନେ ନୂତନ ବସ୍ତ୍ର ପରିଧାନ କରି ପ୍ରାପ୍ତ ସକାଳୁ ଭଜନ କୀର୍ତ୍ତନ କରି ଏକ ଶୋଭାଯାତ୍ରାରେ ବାହାରି ବୁଢ଼ାବଳଙ୍ଗ ନଦୀ କୂଳକୁ ଯାଇଥିଲେ। ସେଠାରେ କଳସ ବୁଡ଼ାଇ ପୁନର୍ବାର ପ୍ରଭୁଙ୍କ ପୀଠକୁ ଫେରିବା ପରେ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ବାସନ୍ତୀ ପୂଜା କମିଟିର ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ସମୀର ବେହେରା, ବାଲିଆ ସରପଞ୍ଚ ନିତାଇ ଚରଣ ନାୟକ, ଭୀମପୁରା ସରପଞ୍ଚ ରୀତାଞ୍ଜଳି ପଲେଇ, ବସନ୍ତ ସୋ, ଜାନକୀ ମହାପାତ୍ର, ବିନୟ ଜନ୍, ଦିଲ୍ଲୀପଙ୍କ ସମେତ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପ୍ରଭୁଙ୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଆସୁଛନ୍ତି।
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମୁଁ ଶ୍ରୀ ପ୍ରଦୀପ କୁମାର ଦାସ, ସନ୍ଧି ମଣ୍ଡପ, ନୂଆସାହି ବାଲିଆ କାଳିଦାସପୁରର ମୁଁ ପ୍ରେସିଡେଣ୍ଟ ହେଉଛି। 2013 ଠୁରୁ ଅଛି। ଆଉ ଏବେ ଉନ୍ନତିମୂଳକ କାମ ଯାହା ଚାଲିଛି, ଗ୍ରାମବାସୀମାନଙ୍କୁ ନେଇକି ସବୁ ଆଗେଇ ଚାଲିଛି। ଆଜି କାର୍ଯ୍ୟକ୍ରମ ହେଉଛି ହନୁମାନଙ୍କର ପ୍ରତିଷ୍ଠା ଦିବସ, ମାନେ ପଞ୍ଚମୁଖୀ ହନୁମାନ। ଆମର ମୋ ପିତା ଭରତ ଚନ୍ଦ୍ର ଦାସ 1982ରୁ ଏଠି ଥିଲେ ପ୍ରେସିଡେଣ୍ଟ। ଆମ ସାର୍ ବାଛାଇ ସହ ସିଏ ଥିଲେ ସେକ୍ରେଟାରୀ। ତାଙ୍କ ଦେହାନ୍ତ ପରେ ଆମମାନଙ୍କୁ ଦାୟିତ୍ୱ ମିଳିଲା। 1982ରୁ 2012 ପରେ ଆମେ ଦାୟିତ୍ୱ 13 ବେଳକୁ ନେଲୁ। 13 ବେଳକୁ ନେଲା ପରେ ଗାଁବାସୀ ସମସ୍ତଙ୍କ ସାହାଯ୍ୟ କ୍ରମେ ଆମେ ଇଏ ହନୁମାନଙ୍କର ପ୍ରତିଷ୍ଠା କରିପାରିଲୁ। ଆଜି କଳସ ଶୋଭାଯାତ୍ରା ଥିଲା, ଯାହାକି ସମସ୍ତେ ସହଯୋଗରେ ହେଇପାରିଲା। ଆମର ଭୀମପୁରା ସରପଞ୍ଚ, ବାଲିଆ ସରପଞ୍ଚ, ତା ସହ ଗ୍ରାମର ସବୁ ବୟୋଜ୍ୟେଷ୍ଠ ଲୋକମାନେ ଆଉ ମା ଭଉଣୀ, ପୁଅ ଝିଅ ସମସ୍ତଙ୍କର ସହଯୋଗରେ ଆମେ ଆଗେଇ ଚାଲିଛୁ।
ମୁଁ ନିତାଇ ଚରଣ ନାୟକ, ସରପଞ୍ଚ, ଏଇ ଗାଁର ମୁଁ ସରପଞ୍ଚ। ମୋ ଗାଁର ଏଇଟା ଗୋଟେ ବାସନ୍ତୀ ମଣ୍ଡପ, ବହୁତ ପୁରୁଣା ମଣ୍ଡପ। ଏ ଗାଁର ପ୍ରତ୍ୟେକ ବର୍ଷର ବୋଧେ ବହୁତ ଗୁଡ଼ା ପ୍ରୋଗ୍ରାମ୍ ହୁଏ। ଏବେ ସେ ପଞ୍ଚମୁଖୀ ହନୁମାନଙ୍କର ପ୍ରତିଷ୍ଠା ସମାରୋହ ଚାଲିଛି। 19, 20, 21 3 ଦିନ ପ୍ରୋଗ୍ରାମ୍ ହେବ। 3 ଦିନର ସାଂସ୍କୃତିକ ପ୍ରୋଗ୍ରାମ୍ ବି ଅଛି। ଏ ମଣ୍ଡପରେ ଭଜନ ସମାରୋହ ବି ଅଛି। ସମସ୍ତ ସହଯୋଗ ଚାଲିଛି, ଭଲ ଲାଗୁଛି।
ମୁଁ ବିନୟ କୁମାର ପଢ଼ିଆରୀ, ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବର ଜଣେ ସକ୍ରିୟ ସଭ୍ୟ। ଆଜି ହେଉଛି ହନୁମାନ ବାବାଙ୍କର କଳସ ଶୋଭାଯାତ୍ରା। ଏଇ ଯେଉଁ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଆଜି ତାଙ୍କର କାଲି ଯଜ୍ଞ କାମ 3 ଦିନ ହେବ, ଗୁରୁବାର, ଶୁକ୍ରବାର, ଶନିବାର। ଶନିବାର ଅଛି ପୂର୍ଣ୍ଣାହୁତି।
ଏବଂ 3 ଦିନ ଧରି ଆମର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ଯାହା ସମସ୍ତ ଗ୍ରାମବାସୀ, ସମସ୍ତଙ୍କ ପିଲାମାନଙ୍କ ସହଯୋଗରେ ଆଜି ଏ କର୍ମ ସୁରୁଖୁରୁରେ ଚାଲିଅଛି। ଆଶା ଭଲରେ ମଧ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଏକ କଲଚରାଲ ପ୍ରୋଗ୍ରାମ, ଭଜନ ସମାରୋହ ମଧ୍ୟ ଆୟୋଜନ କରାଯିବ। ଆଶା ସମସ୍ତଙ୍କର ସହଯୋଗ ଏଥିରେ ରହିଛି।
ମନା ପଦୁ ଭାଇ ନୂଆସାହି। ପ୍ରଭୁଙ୍କର ଆଜି କଳସ ଯାହା ହଉ ଠାକୁରଙ୍କ ଦୟାରୁ ଭଲରେ ହେଇଛି, କିଛି ଦୁର୍ଘଟଣା ହେଇନି, ଶାନ୍ତିରେ ହେଇଛି।
3 ଦିନ ପ୍ରୋଗ୍ରାମ ହେବ।
ଆଉ ପ୍ରୋଗ୍ରାମ ଆମର 3 ଦିନ ପ୍ରସାଦ ଦିଆଯିବ ଡେଲି, ହେଲା କି ହୋମ ଯଜ୍ଞ ସବୁ କିଛି ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।